ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ମୋଦି ଓ ଟ୍ରମ୍ପଙ୍କ କଥାବାର୍ତ୍ତା ସମ୍ପର୍କରେ ଭାରତରେ ଅବସ୍ଥିତ ଆମେରିକା ରାଷ୍ଟ୍ରଦୂତ ସେର୍ଗିଓ ଗୋର ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ସେର୍ଗିଓ ଲେଖିଛନ୍ତି ଯେ ଟ୍ରମ୍ପ ଏବଂ ମୋଦି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ପରିସ୍ଥିତି ଓ ହର୍ମୁଜ ପ୍ରଣାଳୀ କିପରି ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ମୁକ୍ତ କରାଯିବ, ସେ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ପୋଷ୍ଟରେ ଟ୍ରମ୍ପଙ୍କଠାରୁ ଫୋନ୍ କଲ୍ ପାଇଥିବା ବିଷୟରେ ଜଣାଇଛନ୍ତି। ଟେଲିଫୋନ୍ ବାର୍ତ୍ତାଳାପ ପରେ ସେମାନେ ମଧ୍ୟପ୍ରାଚ୍ୟ ସଙ୍କଟ ବିଷୟରେ ଆଲୋଚନା କରିଛନ୍ତି। ଭାରତ ଯୁଦ୍ଧ ବନ୍ଦ ସହିତ ତୁରନ୍ତ ଶାନ୍ତି ପ୍ରତିଷ୍ଠାକୁ ସମର୍ଥନ କରେ ବୋଲି ମୋଦି କହିଛନ୍ତି। ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଦିଗରେ ଭାରତ ସର୍ବଦା ଯୋଗାଯୋଗରେ ରହିବାକୁ ଆଗ୍ରହୀ ବୋଲି ସେ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଇରାନ ହର୍ମୁଜ ପ୍ରଣାଳୀକୁ ଆନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ବନ୍ଦ ରଖିଛି। ହର୍ମୁଜ ପ୍ରଣାଳୀକୁ କିପରି ଇରାନ ଅବରୋଧରୁ ମୁକ୍ତ କରାଯାଇପାରିବ, ତା ଉପରେ ଟ୍ରମ୍ପ ଏବେ ଗୁରୁତ୍ୱ ଦେଇଆସୁଛନ୍ତି, ଯାହା ସମଗ୍ର ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରୁଛି। ଏହା ପୂର୍ବରୁ ମୋଦି ସୋମବାର ଲୋକସଭାରେ କହିଥିଲେ ଯେ ହର୍ମୁଜ ପ୍ରଣାଳୀକୁ ଇରାନ ଅବରୋଧ କରିବା ଗ୍ରହଣୀୟ ନୁହେଁ। ସେହିପରି ଟ୍ରମ୍ପ ଧମକ ଦେଇଥିଲେ ଯେ ଇରାନ 48 ଘଣ୍ଟା ମଧ୍ୟରେ ଏହି ପ୍ରଣାଳୀକୁ ଅବରୋଧ ମୁକ୍ତ ନ କଲେ ଚରମ ପରିଣାମ ଭୋଗିବ। ଇରାନର ଶକ୍ତି ପ୍ରକଳ୍ପଗୁଡ଼ିକ ଉପରେ ଆମେରିକା ଆକ୍ରମଣ କରିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ମାତ୍ର ଇରାନ ପ୍ରତି ଜବାବରେ କହିଥିଲା ଯେ ଆମର ଶକ୍ତି ପ୍ରକଳ୍ପ ଉପରେ କୌଣସି ପ୍ରକାର ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଶକ୍ତି, ତୈଳ ଓ ଜଳ ବିଶୋଧନ ପ୍ରକଳ୍ପ ଉପରେ ଆକ୍ରମଣ କରାଯିବ। ଇରାନର ଏହି ଧମକ ପରେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ତାଙ୍କ ଯୁଦ୍ଧ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।